DRJ Kids.
କାହାଣୀ ପରିଶ୍ରମୀ ରମଣ। ଭରତପୁର ନାମକ ଗାଁରେ ରାଘବ ଓ ରମଣ ନାଁରେ ଦୁଇ ଭାଇ ରହୁଥିଲେ। ଦୁହିଁଙ୍କ ଭିତରେ ବହୁତ ସ୍ନେହ ଥିଲା। ଗାଁରେ ତାଙ୍କର ପରସ୍ପର ସ୍ନେହକୁ ଦେଖି ସମସ୍ତେ ଖୁସି ହେଉଥିଲେ। ରାଘବ ବହୁତ ଆସ୍ତିକ ଥିଲା, କିନ୍ତୁ କାମଚୋର ବି ଥିଲା। ଆଉ ରମଣ ବହୁତ ପରିଶ୍ରମୀ ଥିଲା। ସେ ଦୁହେଁ ମିଶି 2 ମାଣ ଜମି କିଣିଲେ।
ରମଣ, ଏବେ ଦେଖିବୁ, ଏଥିରେ ଚାଷ କରି ଆମେ ବହୁ ଟଙ୍କା କମେଇବା।
ହଁ ଭାଇ, ଏଥର ଆମ ପାଖରେ ନିଜର ଜମି ଅଛି। ଯେତେ ପରିଶ୍ରମ କରିବା ସେତେ ଫାଇଦା ହେବ ଆମକୁ।
ଠାକୁର ଯଦି ଚାହିଁଲେ ତାହେଲେ ସେୟା ହିଁ ହେବ। ମତେ ଠାକୁରଙ୍କ ଉପରେ ପୂରା ଭରସା ଅଛି।
ଏମିତି ଭାବରେ ଦୁହେଁ ନିଜ ନିଜ କଥା କହିଲେ। ରମଣ ପରଦିନଠୁ ହିଁ ବିଲରେ କାମ କରିବା ଆରମ୍ଭ କରିଦେଲା। ବିଲରୁ ଘାସ ସଫା କଲା, ମାଟିର କୋଡ଼ା ଖସା କଲା, ପୁଣି ବିହନ ବୁଣିଲା। କିନ୍ତୁ ରାଘବ କେବଳ ମନ୍ଦିରରେ ଠାକୁରଙ୍କ ଆଗରେ ଆଶୀର୍ବାଦ ମାଗି ଚାଲିଲା।
ଠାକୁରେ, ସବୁ ତୁମରି ହାତରେ ଅଛି। ମଣିଷ ଯାହା ବି କରେ ସେ ସବୁ ତୁମରି ଯୋଗୁଁ ହିଁ ହୁଏ। ମୋ ଉପରେ ବି ତୁମେ ଦୟା କରୁଥିବ।
ଏପଟେ ରମଣର ପରିଶ୍ରମ କାମ ଦେଲା। ଦିନ ଗଡ଼ିଲା, ମାସ ଗଡ଼ିଲା, ଚାରିଆଡ଼େ ସବୁଜତା ଛାଇଗଲା।
ଦେଖିଲ ଭାଇ, କେତେ ଭଲ ଫସଲ ହେଇଛି ଆମ ବିଲରେ।
ସବୁ ସେଇ ଠାକୁରଙ୍କ ଆଶୀର୍ବାଦ। ମୁଁ ପ୍ରତିଦିନ ଠାକୁରଙ୍କଠୁ ଆଶୀର୍ବାଦ ନେଉଛି, ତେବେ ଯାଇ ଏହା ହଉଛି।
ରମଣ ଏସବୁ ଶୁଣି କିଛି କହିଲାନି। ସେ ଖାଲି ମନ ଦେଇ ତା ବିଲରେ କାମ କରି ଚାଲିଲା। ଆଉ ରାଘବ କେବଳ ଠାକୁରଙ୍କୁ ପ୍ରାର୍ଥନା କରେ ଆଉ ଦିନସାରା ଅନ୍ୟର କାମରେ ଦଖଲ ଦିଏ।
ଆରେ ଓ ହରି ମଉସା, କଣ କରୁଛ?
ଦେଖୁଛୁ ନା ପୁଅ, କ୍ଷେତରେ କାମ କରୁଛି।
ଆରେ ତମ ବୟସଟା କାମ କରିବାର ନୁହେଁ, ଘରେ ଆରାମ କରିବାର ଅଟେ।
ମୁଁ ଯଦି ଆରାମ କରିବି ତାହେଲେ ମୋ କାମ କରିବ କିଏ?
ଆରେ ମଉସା, ଠାକୁରେ ଅଛନ୍ତି ନା, ତାଙ୍କର ପୂଜା କଲେ ତମକୁ କାମ କରିବା ଦରକାର ପଡିବନି।
କି କଥା କହୁଛୁ ପୁଅ, ତାଙ୍କର ପୂଜା ତ ମୁଁ ପ୍ରତିଦିନ କରେ, କିନ୍ତୁ ନିଜ କାମ ତ କରିବାକୁ ପଡିବ ନା।
ମତେ ଦେଖ, ମୁଁ ତ କିଛି ବି କରେନି।
ତୋ ଭାଇ ତ କରୁଛି ନା, ସେ ବିଚାରା ଦିନସାରା କ୍ଷେତରେ କାମ କରୁଥାଏ।
ସେ କାମ କରିବା ଦ୍ୱାରା କିଛି ବି ହବନି, ଯାହା ବି ହବ ଠାକୁରଙ୍କ ଦୟାରୁ ହବ, ଦେଖିନବ।
ପୁଅ, ମତେ ଏସବୁ କହିବା ଅପେକ୍ଷା ଭଲ ହେବ ଯାଇକି ତୋ ଭାଇ ସହିତ ତୁ ବି କାମ କର।
ଥାଉ ଥାଉ ମଉସା, ମତେ କଣ କରିବାର ଅଛି ଆଉ କଣ କରିବାର ନାହିଁ ତମେ ମତେ ସେଟା ଶିଖାଅନି।
ଠିକ ଅଛି, ଯେମିତି ତୋର ଇଚ୍ଛା।
ରାଘବ ସେଇଠୁ ଚାଲିଯାଏ। ଏମିତି କିଛି ଦିନ ଗଡ଼ିଯାଏ। ଆଉ କିଛି ଦିନ ପରେ ବିଲ ସୁନେଲି ଫସଲରେ ଭରିଯାଏ। ରମଣ ଆଉ ରାଘବ ବହୁତ ଖୁସି ହେଲେ।
ଦେଖ ଭାଇ, ଆମର ଫସଲ କେତେ ଭଲ ଲାଗୁଛି ନା? ଶେଷରେ ଆମେ ଭଲ ଫସଲ ଉତ୍ପାଦନ କରି ହିଁ ଦେଲେ।
ଠାକୁରେ, ତୁମରି ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହେଇଛି। ଏସବୁ ତୁମ ଆଶୀର୍ବାଦର ହିଁ ଫଳ ଅଟେ। କଣ ରମଣ, କହିଥିଲି ନା ମୁଁ କି ଠାକୁରଙ୍କ ଇଚ୍ଛା ବିନା ଗୋଟେ ପତ୍ର ବି ପଡ଼େନି।
ଏଥର ଫସଲ ବିକିବାର ସମୟ ଆସିଗଲା।
ଚାଲ ଭାଇ, ଏଥର ବଜାରକୁ ଯାଇ ସବୁ ଫସଲ ବିକି ଆସିବା।
ହଁ, ଚାଲୁନୁ।
ଦୁହେଁ ଶଗଡ଼ରେ ବୋଝେଇ କରି ବଜାରକୁ ଫସଲ ବିକିବାକୁ ଯାଆନ୍ତି।
ଆରେ ବାଃ, ତୁମର ଫସଲ ତ ବହୁତ ଭଲ ଅଛି।
ହଁ ସାହୁକାରେ, ସବୁ ଠାକୁରଙ୍କ କୃପା।
ଭଗବାନଙ୍କ କୃପାଠୁ ବେଶୀ ରମଣର ପରିଶ୍ରମର ଫଳ ଅଟେ। ବହୁତ ପରିଶ୍ରମ କରିଛି ରମଣଟା ବିଲରେ।
ଆରେ ନା ମ ସାହୁକାରେ, ବିନା ଠାକୁରଙ୍କ ଇଚ୍ଛାରେ ଏସବୁ ହେଇନଥାନ୍ତା।
ରମଣକୁ ରାଘବର କଥା ଖରାପ ଲାଗେ, କିନ୍ତୁ ସେ ଚୁପ୍ ରୁହେ। ଫସଲ ବିକି ସେମାନଙ୍କୁ ଭଲ ଫାଇଦା ହୁଏ।
ଆରେ ବାଃ, କେତେ ଫାଇଦା ହେଇଛି ଆମକୁ। ଯଦି ଏମିତି ଚାଲୁଥାଏ ତାହେଲେ ଆମ ପାଖରେ ବି ଆହୁରି କିଛି ମାଣ ଜମି ହେଇ ଆସିବ।
ହଁ ଭାଇ, ଆଗାମୀ ସମୟରେ ଆମେ ଆହୁରି ଜମି କିଣିନବା।
ହଁ ହଁ, କାହିଁକି ନୁହେଁ।
ଦୁଇ ଭାଇ ଟଙ୍କା ନେଇ ଘରକୁ ଫେରନ୍ତି। ଟଙ୍କା ବାଣ୍ଟିବାକୁ ନେଇ କଥା ଆରମ୍ଭ ହୁଏ।
ଚାଲ ଟଙ୍କା ଏଥର ବାଣ୍ଟି ନେବା।
ହଁ ଭାଇ, କିନ୍ତୁ ଏଥିରେ କୌଣସି ଅସୁବିଧା ନାହିଁ। ଯାହା ବି ଫାଇଦା ହେଇଛି ଆମେ ଅଧା ଅଧା ବାଣ୍ଟି ନବା।
ଦେଖ ରମଣ, ଠାକୁରଙ୍କ ଆଶୀର୍ବାଦରୁ ହିଁ ଏତେ ଲାଭ ହେଇଛି, ଆଉ ତାଙ୍କୁ ପ୍ରତିଦିନ ମୁଁ ହିଁ ମନେ ପକେଇଛି, ତେଣୁ ମତେ ବେଶୀ ଟଙ୍କା ମିଳିବା କଥା ନା।
ଦେଖ ଭାଇ, ସେ ଜମିରେ ବିହନ ବୁଣିବାଠୁ ନେଇକି ଫସଲ କାଟିବା ଯାଏଁ ସବୁ କାମ ମୁଁ ହିଁ କରିଛି। ବହୁତ ପରିଶ୍ରମ କରିଛି ମୁଁ। ଆଉ ପରିଶ୍ରମର ବି ତ କିଛି ମୂଲ୍ୟ ଥାଏ ନା, ତେଣୁ ଲାଭର ବେଶୀ ଭାଗ ମତେ ମିଳିବା କଥା।
ଇଏ କି କଥା? ମୁଁ ଯୋଉ ଠାକୁରଙ୍କୁ ଆଶୀର୍ବାଦ ମାଗିଲି, ତା ବିନା କଣ ଏଇ ଫସଲ ହେଇଥାନ୍ତା କହୁନୁ? ତେଣୁକରି ବେଶୀ ମତେ ମିଳିବା କଥା ନା।
ତାପରେ ଦୁହିଁଙ୍କ ଭିତରେ ଧୀରେ ଧୀରେ ଯୁକ୍ତିତର୍କ ହେବାକୁ ଲାଗିଲା। ଫସଲ କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ଆଉ ବିବାଦ ଆରମ୍ଭ ହେଇଗଲା। ଉଭୟେ ଗାଁର ମୁଖିଆଙ୍କ ପାଖକୁ ଗଲେ। ମୁଖିଆ ପୂରା କଥା ଶୁଣିବା ପରେ କହିଲେ,
ମୁଁ ତୁମ ଦୁହିଁଙ୍କ କଥାକୁ ବୁଝି ସାରିଛି। ମୁଁ ଏଇ ସମସ୍ୟାର ସମାଧାନ ନିଶ୍ଚୟ ବାହାର କରିବି।
ହଁ ମୁଖ୍ୟ ଆଜ୍ଞା, ଏଥର ଆପଣ ହିଁ ରାସ୍ତା ବାହାର କରନ୍ତୁ।
ମୁଁ ତୁମ ଦୁହିଁଙ୍କୁ ଗୋଟେ କାମ ଦେବି। ତୁମ ଦୁହିଁଙ୍କ ଭିତରୁ ଯିଏ ଏଇ କଠିନ କାମକୁ କରି ପକେଇବ, ତାକୁ ହିଁ ଲାଭର ବେଶୀ ଅଂଶ ମିଳିବ। କୁହ, କଣ ତୁମ ଦୁହିଁଙ୍କୁ ମୋର ଏ କଥାଟି ଗ୍ରହଣୀୟ?
ହଁ ମୁଖ୍ୟ ଆଜ୍ଞା, ମୁଁ ରାଜି ଅଛି।
ହଁ ମୁଖିଆ ଆଜ୍ଞା, ମୁଁ ବି ରାଜି ଅଛି।
ତାପରେ ମୁଖିଆ ସେମାନଙ୍କୁ ଦୁଇଟି ଅଖା ଦେଇ କହିଲେ,
ଏଇ ଅଖାଗୁଡ଼ିକରେ ଗୋଡ଼ି ମିଶା ଗହମ ଅଛି। କାଲି ସକାଳ ଯାଏ ଗହମ ଅଲଗା ଆଉ ଗୋଡ଼ି ଅଲଗା କରି ଆଣିବାକୁ ପଡ଼ିବ। ମୁଁ ତୁମ ଦୁହିଁଙ୍କ କାମ ଦେଖି ବିଚାର କରିବି। ଠିକ୍ ଅଛି?
ଠିକ୍ ଅଛି ମୁଖ୍ୟ ଆଜ୍ଞା।
ହଁ ମୁଖିଆ ଆଜ୍ଞା।
ରାଘବ ଆଉ ରମଣ ଦୁହେଁ ଅଖା ଉଠେଇ ନେଇଯାଆନ୍ତି। ରାଘବ ଅଖାକୁ ଉଠେଇ ମନ୍ଦିରରେ ରଖିଦିଏ ଆଉ କୁହେ,
ହେ ପ୍ରଭୁ, ତୁମର ଆଶୀର୍ବାଦ ହେଲେ ସବୁ ସମ୍ଭବ ହେବ, ଆଉ ଏହା ପ୍ରମାଣିତ ହେଇଯିବ କି ମୁଁ ଠିକ୍ କହିଥିଲି। ବାସ୍, ଖାଲି ମୋ ଉପରେ ତୁମ ଆଶୀର୍ବାଦ ସବୁବେଳେ ରଖିଥାଅ।
ଏପଟେ ରମଣ ରାତି ସାରା ଦୀପ ଆଲୁଅରେ ଗହମ ଓ ଗୋଡ଼ି ଅଲଗା କରି ଚାଲିଲା।
ଭାବିଥିଲି କି ଆଜି ଖୁସି ମନେଇବା, ଫସଲର ଏତେ ଭଲ ରେଟ୍ ମିଳିଛି, କିନ୍ତୁ ଏତେ ପରିଶ୍ରମ କରିବା ପରେ ବି ମୁଖିଆ ଆଜ୍ଞା ଏଇ କାମ ଦେଇଦେଲେ। ଚାଲ, କିଛି କଥା ନାହିଁ, ଏଇଟା ବି କରିନେବି।
ଏପଟେ ରାଘବ ଏଇ କଥାକୁ ନେଇ ଖୁସି ଅଛି କି ତା କାମକୁ ଠାକୁର କରିଦେବେ।
ମୁଁ ତ ମୋ ଅଖାକୁ ମନ୍ଦିର ରଖିଦେଇଛି। ଠାକୁରେ ମୋ ସବୁ କାମ କରିଦେବେ, ମତେ କିଛି ବି କରିବା ଦରକାର ନାହିଁ। ଏଥର ମୁଁ ଆରାମରେ ଶୋଇପାରିବି।
ଏହା କହି ସେ ଶୋଇପଡ଼େ। ସକାଳ ହୁଏ।
ଏଥର ମୁଖିଆ ଆଜ୍ଞାଙ୍କ ପାଖକୁ ଯାଏ ଗହମ ଆଉ ଗୋଡ଼ି ନେଇ।
ସେ ମୁଖିଆଙ୍କ ପାଖକୁ ଯାଏ।
ମୁଖିଆ ଆଜ୍ଞା, ପୁରା ତ ସମ୍ଭବ ହେଇପାରିଲାନି, କିନ୍ତୁ ମୁଁ ରାତି ସାରା ବସି ଗହମରୁ ଗୋଡ଼ି ଅଲଗା କରିଛି। ହେଲେ ସବୁ ଗହମରୁ ଗୋଡ଼ି ବାହାର କରିପାରିନି, କିଛି ବାକି ରହିଛି।
ପୁଣି ମୁଖିଆ ତା କଥା ଶୁଣି ହସି ଦିଅନ୍ତି।
ଏଇଥର ରାଘବ କଣ କରିଛି ସେଇଟା ବି ତ ଦେଖିବାର ଅଛି। ତାପରେ ହିଁ କିଛି ନିର୍ଣ୍ଣୟ ହେଇପାରିବ।
ସେପଟେ ରାଘବ ନିଦରୁ ଉଠି ମନ୍ଦିରକୁ ଯାଏ ଆଉ ଅଖା ଉଠାଇ ମୁଖିଆଙ୍କ ପାଖକୁ ପହଞ୍ଚେ। ମୁଖିଆ ପଚାରିଲେ,
ତୁମେ କଣ ପୁରା ଅଖା ସଫା କରି ଆଣିଛ?
ରାଘବ ହାତ ଯୋଡ଼ି କହିଲା,
ନାଇଁ ମୁଖ୍ୟ ଆଜ୍ଞା, ମୁଁ ଗହମ ଜମା ସଫା କରିନି। ମୁଁ ମୋର ସବୁ କାମ ଠାକୁରଙ୍କ ହାତରେ ହିଁ ଛାଡ଼ି ଦେଇଥିଲି। ସେ ମତେ ତାଙ୍କ ଆଶୀର୍ବାଦ ନିଶ୍ଚୟ ଦେଇଥିବେ। ଦେଖନ୍ତୁ ମୁଖ୍ୟ ଆଜ୍ଞା।
ରାଘବର ଉତ୍ତର ଶୁଣି ମୁଖିଆ କହିଲେ,
ଆଚ୍ଛା, ତାହେଲେ ତୁମେ ନିଜ ହାତର ବ୍ୟବହାର କରିନାହ, ଭଗବାନଙ୍କ ହାତ ଉପରେ ନିର୍ଭର କଲ। ତାହେଲେ ଦେଖାଅ କି ତୁମର ଭଗବାନ କଣ କରିଛନ୍ତି। ଚାଲ, ଅଖା ଖୋଲ।
ରାଘବ ଅଖା ଖୋଲିଲା। ସେ ଦେଖିଲା ଆଗରୁ ଯେମିତି ସେଥିରେ ଗୋଡ଼ି ଥିଲା ଏବେ ବି ଠିକ୍ ସେମିତି ଅଛି, ଯେମିତିକୁ ସେମିତି। ଏଥର ମୁଖିଆ କହିଲେ,
ଭଗବାନ ସମସ୍ତଙ୍କୁ ଦୁଇଟି ହାତ ଦେଇଛନ୍ତି କାମ କରିବା ପାଇଁ। ଏହା ହିଁ ତାଙ୍କର ସବୁଠୁ ବଡ଼ ଦାନ। ସିଏ ତାଙ୍କୁ ହିଁ ଆଶୀର୍ବାଦ ଦିଅନ୍ତି ଯିଏ ପରିଶ୍ରମ କରନ୍ତି। ବୁଝିଲ ରାଘବ? ତେଣୁକରି ରମଣର ପରିଶ୍ରମ ଦ୍ୱାରା ତୁମର ଫସଲ ହେଇଛି। ତୁମେ କିଛି ପରିଶ୍ରମ କରିନ, ତେଣୁକରି ଲାଭର ଅଂଶ ରମଣକୁ ହିଁ ବେଶୀ ମିଳିବ।
ରାଘବ ସବୁ ବୁଝିଗଲା କି ତା ଦ୍ୱାରା କଣ ଭୁଲ ହେଇଛି। ମୁଖିଆ ତାକୁ ପୁଣି କହିଲେ,
ରାଘବ, ଯଦି ତୁମେ ରମଣ ସହିତ ହାତ ମିଶାଇ କାମ କରିଥାନ୍ତ, ତାହେଲେ ତୁମର ଫସଲ ୟାଠୁ ଦୁଇ ଗୁଣ ବେଶୀ ହେଇଥାନ୍ତା ଆଉ ବେଶୀ ଲାଭ ବି ହେଇଥାନ୍ତା।
ତାପରେ ରମଣ ଆଉ ରାଘବ ଦୁହେଁ ମିଶି ତାଙ୍କ ବିଲରେ ପରିଶ୍ରମ କରିବାକୁ ଲାଗିଲେ। ସେ ବର୍ଷ ଆହୁରି ଅଧିକ ଫସଲ ହେଲା ଆଉ ତାକୁ ବିକି ବହୁତ ବେଶୀ ଲାଭ ହେଲା। ଆଉ ସେ ଦୁହିଁଙ୍କ ଭିତରେ ଭାଗ ବଣ୍ଟାକୁ ନେଇ ପୁଣି ଥରେ କେବେ ବିବାଦ ହେଲାନି।